ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ଦଣ୍ଡ ଶୁଣାଣି କଲେ ସୁପ୍ରିମକୋର୍ଟ। ଅଦାଲତ ଅବମାନନା ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ଦଣ୍ଡ ଶୁଣାଣି କରିଛନ୍ତି। ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ସେପ୍ଟେମ୍ବର 15 ତାରିଖ ସୁଦ୍ଧା 1 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ। ଜରିମାନା ଅନାଦାୟ ହେଲେ 3 ମାସ ଜେଲ୍ ସହ 3 ବର୍ଷ ପ୍ରାକ୍ଟିସରୁ ବିରତ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏବଂ ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କୁ ନେଇ ଦୁଇଟି ଟ୍ୱିଟରରେ ପ୍ରଶାନ୍ତ ଭୂଷଣ ଟିପ୍ପଣୀ ଦେଇଥିଲେ। ଏହାକୁ ନେଇ ଅଦାଲତ ଅବମାନନା ମାମଲାରେ ଗତ 14 ତାରିଖରେ ସୁପ୍ରିମକୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ଦଣ୍ଡ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଅଦାଲତ ଅବମାନନା ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟ ଦଣ୍ଡ ଶୁଣାଣି କରିଛନ୍ତି। ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କୁ ସେପ୍ଟେମ୍ବର 15 ତାରିଖ ସୁଦ୍ଧା 1 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ ଏବଂ ଜରିମାନା ଅନାଦାୟ ହେଲେ 3 ମାସ ଜେଲ୍ ସହ 3 ବର୍ଷ ପ୍ରାକ୍ଟିସରୁ ବିରତ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। 1 ଟଙ୍କା ଫାଇନ୍, ପ୍ରକୃତରେ ଏହାର ବାର୍ତ୍ତା କ'ଣ ଯାଉଛି ଏବଂ ପ୍ରଶାନ୍ତ ଭୂଷଣ 1 ଟଙ୍କା ଫାଇନ୍ ଦେବା ସମସ୍ତଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରକୃତରେ କୋର୍ଟଙ୍କର ଏଇ ନିର୍ଦ୍ଦେଶ ପଛରେ ଆଭିମୁଖ୍ୟ କ'ଣ ଅଛି, ବାର୍ତ୍ତା କ'ଣ ଦେବା ପାଇଁ ଚାହୁଁଛନ୍ତି କୋର୍ଟ?
କୋର୍ଟ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଚାର ବିଭାଗର ଯୋଉ ଗରିମା ଏବଂ ଲୋକଙ୍କର ଯୋଉ ବିଶ୍ୱାସ, ସେଟା ଉପରେ ଲୋକଙ୍କର ବିଶ୍ୱାସ ତୁଟି ନ ଯାଉ। ଯେ ଯେକୌଣସି ଲୋକ ଯଦି ଚାହିଁବ, ଗଣତନ୍ତ୍ରରେ ମୋର ଅଧିକାର ଅଛି କହିବା ପାଇଁ, ମୁଁ ଯାହା ପାରେ ତାହା କହିବି ଏବଂ ଇଭିନ୍ କୋର୍ଟର ଗରିମା ଉପରେ କହିବି, କୋର୍ଟର ପରିଚାଳନା ଉପରେ ଟିପ୍ପଣୀ ଦେବି ଏବଂ ଜଜେସ୍ ମାନଙ୍କର ପର୍ସନାଲ ଲାଇଫ ଉପରେ ଟିପ୍ପଣୀ ଦେବି। ଏଗୁଡା ଦ୍ଵାରା ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକଙ୍କର ଯୋଉ ବିଶ୍ୱାସ ଅଛି ଯେ ଆମେ ଆମର ବିଚାର ବିଭାଗ ଉପରେ ମାନେ ବିଶ୍ୱାସ ରଖିଛୁ, ଭରସା ରଖିଛୁ, ଏ ଭରସା ଉପରେ ଗୋଟେ ବଡ ବାଧା ଆସିବ। ଯୋଉଥିପାଇଁ ଆପଣ ଦେଖିବେ, ତାଙ୍କୁ ଯେତେବେଳେ ପ୍ରଥମେ ଗିଲ୍ଟି ହୋଲ୍ଡ କରାହେଇଥିଲା, ତାଙ୍କୁ ଇନଡାଇରେକ୍ଟଲି ମଗା ଯାଇଥିଲା ଯେ ଆପଣ ଯାହା କରିଛନ୍ତି, ଭାବନ୍ତୁ ଯେ ଆପଣ ଏଟା ଭୁଲ କରିଛନ୍ତି ବୋଲି ଗୋଟେ ଆପୋଲୋଜି ଷ୍ଟେଟମେଣ୍ଟ ଦିଅନ୍ତୁ। ସେ ଆପୋଲୋଜି ଷ୍ଟେଟମେଣ୍ଟ ନେଇକି ପୁଣି ସେ ପୁନରାୟ କହିଥିଲେ, ମୁଁ ଯାହା କହିଛି ଠିକ କହିଛି, ମତେ ଯାହା ଦଣ୍ଡ ଦବା କଥା ଦିଅନ୍ତୁ। ତେଣୁ ଇଏ ଆଉ ଗୋଟେ ହେଲା ଔଦ୍ଧତ୍ୟପୂର୍ଣ୍ଣ ବକ୍ତବ୍ୟ, ଯୋଉଟାକୁ କୋର୍ଟ କହିଲେ ଯଦି ଏଭଳିଆ ବ୍ୟବସ୍ଥା କରାଯାଏ ଏବଂ ଜଣେ ଆଇନଜୀବୀ ଏଭଳିଆ କରନ୍ତି, ତାହେଲେ ଯେକୌଣସି ସାଧାରଣ ଲୋକ ବି କାଲି ବିଚାର ବିଭାଗକୁ ଆଙ୍ଗୁଠି ଉଠେଇକି ଯେକୌଣସି ବ୍ୟବହାର କରିପାରିବେ, କୌଣସି ଜଜଙ୍କର ପର୍ସନାଲ ଲାଇଫ ଉପରେ କମେଣ୍ଟ କରିପାରିବେ। ତେଣୁ ଏଇ ଯୋଉ ଜିନିଷଟାକୁ ଗୋଟେ ଯାହା କୁହନ୍ତି ସମାଧାନ କରିବା ପାଇଁ ଏଟା ଗୋଟେ ଚେତନା। ଯେତେ ଆପଣଙ୍କୁ
ଶ୍ରୀଯୁକ୍ତ ମାନସ ମହାପାତ୍ର, ଯଦି ଶ୍ରୀଯୁକ୍ତ ମାନସ ମହାପାତ୍ର, ଯଦି 1 ଟଙ୍କା ଫାଇନ୍ ଦିଅନ୍ତି ପ୍ରଶାନ୍ତ ଭୂଷଣ, ତାହେଲେ ଧରି ନେବା ପାଇଁ ପଡ଼ିବ କି ସେ ଘଟଣା ପାଇଁ ଦୁଃଖିତ, ମର୍ମାହତ ଏବଂ ସେ ନିଜ ଭୁଲ ବୁଝିପାରିଛନ୍ତି ବା ଅନୁତାପ କରୁଛନ୍ତି?
ନାଇଁ, ଯଦି 1 ଟଙ୍କା ଯଦି ଜୋରିମାନା କରନ୍ତି, ସେ କନଭିକ୍ଟ ହେଇଗଲେ। କନଭିକ୍ଟ ହେଇଗଲା ପରେ ପୁଣି ନିର୍ଦ୍ଧାରଣ କରାଯିବ ଯେ ସେ ଆଇନ ବ୍ୟବସାୟରେ ତିଷ୍ଠି ପାରିବେ।
ଶ୍ରୀଯୁକ୍ତ ମାନସ ମହାପାତ୍ର, ମୋତେ ଶୁଣିପାରୁଛନ୍ତି କି? ସାର୍, ମୋତେ ଶୁଣିପାରୁଛନ୍ତି କି? କ୍ଷମା କରିବେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ଖବର ବର୍ତ୍ତମାନ ସମସ୍ତଙ୍କର ନଜରରେ ରହିଥିଲା କି ପ୍ରଶାନ୍ତ ଭୂଷଣଙ୍କ ପାଇଁ କ'ଣ ଦଣ୍ଡବିଧାନ କରିବେ ସୁପ୍ରିମକୋର୍ଟ ଏବଂ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, 1 ଟଙ୍କା ଜରିମାନା ଦେବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜରିମାନା ଯଦି ଅନାଦାୟ ହୁଏ, ତାହେଲେ 3 ମାସ ଜେଲ୍, ତା ସହିତ 3 ବର୍ଷ ପାଇଁ ପ୍ରାକ୍ଟିସ୍ କରିପାରିବେ ନାହିଁ ଆଇନଜୀବୀ ପ୍ରଶାନ୍ତ ଭୂଷଣ। ସେପ୍ଟେମ୍ବର 15 ତାରିଖ ସୁଦ୍ଧା 1 ଟଙ୍କା ଜରିମାନା ଦେବା ପାଇଁ ପଡ଼ିବ, କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।